ଗଞ୍ଜେଇ ଚୋରା ଚାଲାଣ ବେଳେ ଗାଡି ସହ 80 କେଜି ଗଞ୍ଜେଇ ଜବତ ଏବଂ ତିନି ଜଣ ଗିରଫ। କନ୍ଧମାଳରେ ଗଞ୍ଜେଇ ମାଫିଆ ଚୋରା ଗଞ୍ଜେଇ ଚାଲାଣରେ ବେଶ୍ ସକ୍ରିୟ ଅଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ଟିମ୍ ମହାସିଂ ଅଞ୍ଚଳକୁ ପେଟ୍ରୋଲିଂ ପାଇଁ ଯାଇଥିଲେ। ପଥପାର୍ଶ୍ୱ କେନ୍ଦ୍ର ରାସ୍ତାର ଚୋରା ଗଞ୍ଜେଇ ଠୁଳ କରି ଚୋରାଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଘଟଣାସ୍ଥଳରୁ ବାଲିଗୁଡ଼ା ଥାନାର ପୋଲିସ ଟିମ୍ ସହିତ ପହଞ୍ଚି 80 କେଜି 300 ଗ୍ରାମ ଗଞ୍ଜେଇ ସହିତ କାର ଜବତ କରିଥିଲେ। ଗାଡ଼ିରେ ନମ୍ବର OD 02 BC 0829 ବୋଲି ଜଣାପଡ଼ିଛି। ତିନି ଜଣ ଗଞ୍ଜେଇ ମାଫିଆକୁ କାବୁ କରିଥିଲେ ପୋଲିସ। ଏନେଇ ବାଲିଗୁଡ଼ା ଥାନାରେ 113/21ରେ NDPS ଆକ୍ଟରେ ମାମଲା ରୁଜୁ ହୋଇଥିବା ବାଲିଗୁଡ଼ା ଥାନା ଅଧିକାରୀ ବାବା ଶଙ୍କର ସରାଫ ସୂଚନା ଦେଇଛନ୍ତି। ସିକାପଟା ଗ୍ରାମର ଶାନ୍ତନୁ ମନ୍ତ୍ରୀ, ସୁକୁଙ୍ଗିଆ ନିବାସ ଦିଗାଲ ଏବଂ ଜୟାସ ଦିଗାଲଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ଗୌରପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।